ପବିତ୍ର ତିଥି ଏବଂ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜି ଏଭଳି ଏକ ମୁହୂର୍ତ୍ତରେ ଆମ ଫିଲ୍ମର ମୁହୂର୍ତ୍ତ ହେଉଛି, ଯାହାର ନାମ ହେଉଛି ପଶାପାଲି। ରାଜନୈତିକ କାହାଣୀକୁ ନେଇ ଏଇ ଫିଲ୍ମଟି ଆସୁଛି ଏବଂ ଏଥିରେ ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି। ସଞ୍ଜୟ ନାୟକ ଏକ୍ସପିରିଏନ୍ସ ଡାଇରେକ୍ଟର ଅଛନ୍ତି ଏବଂ ବିକଳାନନ୍ଦଙ୍କର ପ୍ରଡକ୍ସନର ଏଇଟା ପ୍ରଥମ ଫିଲ୍ମ। ଦିଲ୍ଲୀପ ଭାଇନା ଅଛନ୍ତି, ଆମର ଯିଏ ଚିଫ୍ ଆଡଭାଇଜର ଅଛନ୍ତି, କ୍ୟାମେରା ପର୍ସନ ଶୁଭମ ଏବଂ ମଳୟ ମିଶ୍ର ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ଋତୁରାଜ ଗାଇଛନ୍ତି ଗୀତ। ତେଣୁକରି ମୁଁ ଭାବୁଛି ଦର୍ଶକଙ୍କୁ ଯାହା ଯାହା ସବୁ ଦରକାର, ସେ କମ୍ବିନେସନ୍ ଏ ମୁଭିରେ ଅଛି। ଏବଂ କିଛି ଦିନ ହେବ ତ ଆପଣ ଦେଖୁଥିବେ, ଓଡ଼ିଆ ଫିଲ୍ମକୁ ଲୋକଙ୍କ ଭଲ ପାଇବା ଟିକେ ଆସିଛି, ହାଉସଫୁଲ୍ ରହୁଛି ଏବଂ ସବୁ ଫେଷ୍ଟିଭରେ ହଉ, ରଜରେ ହଉ, ରଥଯାତ୍ରାରେ ହଉ ବା ଗଣେଶ ପୂଜାରେ ହଉ, ଫିଲ୍ମ ରିଲିଜ୍ ହେଲେ ଲୋକ ଦେଖିବା ପାଇଁ ଆସୁଛନ୍ତି। ସେଇଟା ହିଁ କଳାକାରମାନଙ୍କୁ ମାନେ ଉତ୍ସାହିତ କରୁଛି। ଏବଂ ଯଦିଓ ଓଡ଼ିଶାରେ ରାଜନୈତିକ ମୁଭି ଆଗରୁ ହେଇଛି, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା। ଏବେ ଚାଲିଥିଲା କେବଳ ରୋମାଣ୍ଟିକ୍ ବା ଥ୍ରିଲର ବା ଆକ୍ସନ୍ ବା କମେଡ଼ି ମୁଭି। ତ ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଗେନ୍ ଗୋଟେ ବିକଳାନନ୍ଦ କର ପ୍ରଡକ୍ସନର ଏଇଟା ଗୋଟେ ନୂଆ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ସମସ୍ତେ ଆଶୀର୍ବାଦ କରିବେ ଏବଂ ଆମର ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଆଜି ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ବିକଳାନନ୍ଦ କର, ଯାହାକି ଗୋଟେ ବ୍ରାଣ୍ଡ, ସାଲେପୁରର ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ, ସେଇ ବିକଳାନନ୍ଦ କର ପ୍ରଡକ୍ସନ ତରଫରୁ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ପଶାପାଲି। ଆଉ ତାକୁ ମଧ୍ୟ ଡାଇରେକ୍ସନ ଦେଉଛନ୍ତି ସଞ୍ଜୟ ନାୟକ, ଯିଏକି ବିଗତ ଦିନରେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ଓଡ଼ିଶାକୁ। ଓଡ଼ିଶାର ଲୋକମାନେ ସେ ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି, ପ୍ରଶଂସା ଦେଇଛନ୍ତି, ପ୍ରଶଂସାର ପାତ୍ର ହେଇଛି ସେ ଫିଲ୍ମ। ତେଣୁ ଓଡ଼ିଆ ନାମଧାରୀ ପଶାପାଲି, ଯେଉଁଟାକି ଗୋଟେ ହଜି ଯାଉଥିବା ନାଁ, ଆଜି ପୁଣି ଉଜ୍ଜୀବିତ ହେଇଛି ମୁଣ୍ଡରେ ପଶାପାଲି। ତେଣୁ ନିଶ୍ଚିତ ରୂପେ ଏ ଚଳଚ୍ଚିତ୍ର ବହୁତ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। କାରଣ ସଞ୍ଜୟ ନାୟକ ଯେଉଁ ଷ୍ଟୋରି ନେଇକି ଆସିବେ, ସେ ଏମିତି ସେମିତି ହେବନି, ମାନେ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳିଆ ଷ୍ଟୋରିଟି ହେଇଥିବ। ଆଉ ଏଇଟା ତ ରାଜନୀତିର ଖେଳ। ମୋର ଯାହା ମୋତେ ପ୍ରଡକ୍ସନ୍ ତରଫରୁ କୁହାଯାଇଛି, ମୋର ହିରୋର ଫାଦର। ତେଣୁ ଆଜି ତ ପ୍ରଥମ ସଟ୍ ବି ହେଇଗଲା, ଏବେ ଫାର୍ଷ୍ଟ ସଟ୍ ହେଇଗଲା। ତେଣୁ ମୁଁ ବୋଧେ ବ୍ଲେସ୍ଡ ଫିଲ୍ କରୁଛି ଯେ ଫାର୍ଷ୍ଟ ସଟ୍ ଫିଲ୍ମର ମୋଠୁ ନିଆଯାଇଛି ଭଗବାନଙ୍କ ପାଖରେ।
ସେଥିରେ ଆପଣ ଗୋଟେ ବେଷ୍ଟ।
ବର୍ତ୍ତମାନ ସହିତ ମାନେ ସ୍କ୍ରିପ୍ଟ ଉପରେ ଆମର ଅନୁଧ୍ୟାନ ହେଇନାହିଁ, କ'ଣ ଲେଖା ହେବ, କ'ଣ ଆସିବ। ତେଣୁ ଯେତେବେଳେ ଲୋକମାନେ ଜାଣିବେ, ହଲ୍ରେ ଦେଖିବେ, ସେତେବେଳେ ସଂଳାପର କଥା ଆସିବ ଆଉ।
ଆଜି ସବୁଠାରୁ ପ୍ରଥମ କଥା ହେଲା, ଆଜି ବହୁତ ବଡ଼ ଦିନ, ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମାରେ ବିକଳାନନ୍ଦ କର ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ ପଶାପାଲିର ମୁହୂର୍ତ୍ତ ହେଉଛି। ଏବଂ ଇଏ ପିକ୍ଚର ଆମର ଯିଏ ପ୍ରଯୋଜକ ଅଛନ୍ତି ପ୍ରଶାନ୍ତ କୁମାର କର, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ତାଙ୍କ ମାନସ ପୁତ୍ର। ସେ ଏହି ସିନେମା ପାଇଁ ଦୀର୍ଘ 3 ବର୍ଷ ହେଲା ଲାଗିଛନ୍ତି ଏପରି ଗୋଟେ ସିନେମା କରିବା ପାଇଁ ଯେ ଦେଶରେ ଯେଉଁ ଆପଣଙ୍କର, ଆପଣ ବହୁତ ସିନେମା ଦେଖୁଥିବେ, ଯେଉଁଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଗୀତ ଅଛି, ଫାଇଟ୍ ଅଛି, ସବୁ ଅଛି। କିନ୍ତୁ ଏ ପିକ୍ଚରରେ ସବୁ ଅଛି, କିନ୍ତୁ ତତ୍ ସହିତ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଟିକେ କରାହେଇଛି ଯେ ଦେଶରେ କିପରି ଭାବରେ ବେକାରୀ ସମସ୍ୟା ଦୂରୀକରଣ। ଏବଂ ଆଜି ଦେଖନ୍ତୁ, ଆପଣଙ୍କର ଯଦି 40% ହେଉଛନ୍ତି ସରକାରୀ କର୍ମଚାରୀ, 60% ବେସରକାରୀ କର୍ମଚାରୀ। କିନ୍ତୁ ବେସରକାରୀ କର୍ମଚାରୀ କୌଣସି ଗ୍ୟାରେଣ୍ଟି ନାହିଁ ତାଙ୍କ ଚାକିରିର। ଆଜି ମୋ ପାଖରେ ଅଛି, ମୁଁ କାଢ଼ିଦେବି, କାଲି ତା ପାଖରେ, ସେ କାଢ଼ିଦେଲା। କିନ୍ତୁ ଆମେ ବହି ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ ଏବଂ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯଦି ଏହି ପଦ୍ଧତି ଗ୍ରହଣ କରାଯାଏ, ତେବେ ଦେଶରେ ବେକାରୀ ସମସ୍ୟା ରହିବ ନାହିଁ। କି କେଉଁଠି ଆପଣ ଦେଖିବେ ଯେ ଲୋକମାନେ ଆଜି ଯେଉଁମାନେ ହେଇଯାଉଛନ୍ତି ଦାଦନ ଯାଉଛନ୍ତି ଏବଂ ଦାଦନ ଜାଗାରେ ଲୋକ ମରିଯାଉଛନ୍ତି, ଲୋକ ଜାଣିପାରୁନାହାନ୍ତି, ଦାଦନ ସମସ୍ୟା ବି ରହିବନି। ଏବଂ ସବୁ ଷ୍ଟେଜରେ ଆପଣ ଦେଖିବେ, ଯଦି ଆୱାରନେସ୍ କ୍ରିଏଟ୍ କରାଯାଏ, ତେବେ ଆପଣ ଏ ବହି ଦ୍ୱାରା ଯେଉଁ ପ୍ରକାର ଆମେ ଲେଖିଛୁ ବା ପ୍ରଶାନ୍ତ କରଙ୍କର ନିଜର ମାନସ ପୁତ୍ର ହିସାବରେ ସେ ଯାହା ଭାବିକି କହିଛନ୍ତି ବା ଲେଖିଛନ୍ତି, ବେକାରୀ ସମସ୍ୟା ଦୂର। ସରକାର ଯଦି ଏ ସିନେମାକୁ ଦେଖନ୍ତି ବା ଏ ସିନେମାର ଯେଉଁ ପଦ୍ଧତି ଆମେ କରିଛୁ, ସେ ପଦ୍ଧତିରେ ଯଦି ସରକାର ଚାଲିବ, ତାହେଲେ ଦେଶରେ ବେସରକାରୀ ବେକାର ସମସ୍ୟା ରହିବ ନାହିଁ କହୁଛନ୍ତି ଏବଂ କରୁଛନ୍ତି। ଆମେ ଭାବୁଛୁ ସରକାର କାନରେ ଏ କଥା ପଡ଼ିବ ଏବଂ ସରକାର ବି ଫିଲ୍ମ ହେଲା ପରେ ଫିଲ୍ମ ଉପରେ ଧ୍ୟାନ ଦେବେ। ଶ୍ରୀମୟୀ ମିଶ୍ର ଅଛନ୍ତି, ଯେ ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ର ଆଦେହରେ ମୁଖ୍ୟ ଅଛନ୍ତି ଏବଂ ଆଦେହରେ ମଳୟ ମିଶ୍ର ଗୀତ ଦେଇଛନ୍ତି, ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଉଛନ୍ତି, ଯିଏକି 50ଟା ଫିଲ୍ମରେ ଅଧିକା ନିର୍ଦ୍ଦେଶ ଦେଇଛନ୍ତି, ସିଆର ନିର୍ଦ୍ଦେଶକ ଅଛନ୍ତି ଏବଂ ଋତୁରାଜ ହୀରା ମହାନ୍ତି ଗୀତ ଗାଇଛନ୍ତି। ଜନସାଧାରଣ ଆଦୃତ କରିବେ ଏବଂ ଲୋକମାନେ ଦେଖିବେ ଏବଂ ସରକାର ଆକୁ ଦେଖିବା ଦରକାର।